ଭୁବନେଶ୍ଵରରେ ପୁଣି କଳା ପଲ୍ସର୍ ଆତଙ୍କ। ଯୁବତୀଙ୍କ ଠାରୁ ଝାମ୍ପି ନେଲେ ଭାନିଟି ବ୍ୟାଗ୍। ବ୍ୟାଗ୍ ନ ଛାଡ଼ିବାରୁ ଯୁବତୀଙ୍କୁ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଲେ ଦୁଇ ଲୁଟେରା। ଶେଷରେ ଆହତ ହୋଇ ଥାନାର ଦ୍ୱାରସ୍ଥ ହେଲେ ଯୁବତୀ। ଘଟଣାରେ କ୍ୟାପିଟାଲ ଥାନା ପୋଲିସ କରୁଛି ଯାଞ୍ଚ।
ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ମୁଁ ଡେଲି ଆସିଯା କରେ। ମୁଁ 1ଟାରେ ଯାଏ, ରାତି 9:30ରେ ଫେରେ। ତ ମୁଁ ଆସୁଥିଲି, ରାଜମହଲରୁ ଡାଇରେକ୍ଟ ବସ୍ ମିଳେନି, ତ ସବୁବେଳେ ମୁଁ ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ଚାଲିକି ଆସେ, ସେଇଠୁ ପୁଣି ବସ୍ ଧରିକି ଯାଏ।
ଆଜ୍ଞା।
ତ ସେଇଠୁ ବ୍ୟାଗ୍ରେ ଫୋନ୍ଟା ଥିଲା।
ଭାଇ।
ତ ସେତେବେଳେ ସେ ଦୁଇଥର ଆସିଲେ, ଦୁଇଥର ଆସିକି ତିନିଥର ବେଳକୁ ମୋ ବ୍ୟାଗ୍ରେ ଛଡ଼େଇକି ନେଲେ। ତ ମୁଁ ସେଇଠି ପଡ଼ିଗଲି।
ପଡ଼ିଗଲେ ପୁରା? ତାପରେ କ'ଣ ଘୋଷାଡ଼ି ଗଲେ?
ଇଏ ଚାଲି ଚାଲି।
ପଡ଼ିଗଲି। ମୁଁ ପଡ଼ିଗଲା ପରେ ସେ ପାଖରେ ଯେଉଁ ଲୋକ ଗୁଡ଼ା ଥିଲେ, ସେ ସବୁ ଆସିଲେ ଆଉ ଝିଅ ଯାହା ହେଲା ଭୁଲିଯାଅ, ଆଉ ସେ ଫୋନ୍ ଆଉ ମିଳିବନି, ଏଇ ବସ୍ତି ଟୋକା ଗୁଡ଼ା ନେଇଥିବେ, ଆଉ ଏଇ ଜାଗା ତ ଡ୍ରଗ୍ସ ଫ୍ରଗ୍ସ ସବୁ ୟୁଜ୍ କରିବା ପିଲା ଗୁଡ଼ା ଅଛନ୍ତି, ତମେ କାହିଁ 9:30ରେ ଚାଲିକି ଆସୁଛ, ଇଏ ସେ କହିଲେ। ଫେର ମୋତେ ଓଲା ବୁକ୍ କରିକି ଆରଡ଼ିରେ ଛାଡ଼ିଦେଲେ।
ସ୍ନିଗ୍ଧ ରହିଛନ୍ତି ଆମ ସହିତ ଆଲୋଚନା ପାଇଁ। ସ୍ନିଗ୍ଧ, ରାଜଧାନୀରେ ପୁଣି ଏ ଲୁଟେରା ଆତଙ୍କ, କଳା ପଲ୍ସରର ଆତଙ୍କ ଏବଂ ଦେଖନ୍ତୁ ଯୁବତୀଙ୍କ ଠାରୁ ଯେଉଁଭଳି ଭାବରେ ଝାମ୍ପି ନେଲେ ଭାନିଟି ବ୍ୟାଗ୍, ଆହତ ବି ହୋଇଛନ୍ତି ଯୁବତୀ। ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ, ଯାହା ସୂଚନା ରହିଛି କି ଗତକାଲି ଯେତେବେଳେ ତାଙ୍କର କୌଣସି ଏକ କାମ ସାରିକି ତାଙ୍କ ଘରକୁ ଫେରୁଥିଲେ, ରାଜଭବନରୁ ମାଷ୍ଟର କ୍ୟାଣ୍ଟିନ ସେ ଚାଲି ଚାଲି ମୋ ବସ୍କୁ ଆସନ୍ତି ଏବଂ ସେଠାରୁ ସେ ତାଙ୍କ ଘରକୁ ଯାଆନ୍ତି। କିନ୍ତୁ ଗତକାଲି ଯେତେବେଳେ ସେ ମାଷ୍ଟର ଯେଉଁଭଳି ଭାବରେ ରାଜଭବନରୁ ମାଷ୍ଟର କ୍ୟାଣ୍ଟିନ ଚାଲି ଚାଲି ଆସୁଥିବା ସମୟରେ, ସେଇ ସମୟରେ କଳା ପଲସରରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କର ଭ୍ୟାନିଟି ବ୍ୟାଗ ଛଡେଇ ନେଇଥିବା ଯାହା ସାମ୍ନାକୁ ଆସିଛି। ସେ ନେଇକି କ୍ୟାପିଟାଲ ଥାନାରେ ଯୁବତୀ ଜଣକ ଅଭିଯୋଗ କରିଛନ୍ତି, ଯୋଉ ଅଭିଯୋଗକୁ ଆଧାର କରିକି କ୍ୟାପିଟାଲ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଯୋଉଠି ଘଟଣାସ୍ଥଳ ଅର୍ଥାତ୍ ଯୋଉଟା କ୍ରାଇମ ସ୍ପଟ, ସେଇ ଜାଗାରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। କାହିଁକି ନା ଗତ କିଛି ଦିନ ତଳେ ଆପଣ ଜାଣିଥିବେ ଯୋଉ ଭଳି ଭାବରେ ଯୋଉ ସ୍ନାଚର ରହିଛନ୍ତି, ଯୋଉ କୁଖ୍ୟାତ ସ୍ନାଚରଙ୍କୁ ମଧ୍ୟ ପୋଲିସ ଏନକାଉଣ୍ଟର କରିଥିଲା, ତା ପରବର୍ତ୍ତୀ ସମୟରେ ଗୋଟିଏ ପ୍ରକାର ଭୟର ବାତାବରଣ ସୃଷ୍ଟି ହେଇଥିଲା। କିନ୍ତୁ ଏଇ କିଛି ଦିନ ବ୍ୟବଧାନରେ ପୁଣି କଳା ପଲସର ରାଜଧାନୀରେ ମାତିଛନ୍ତି, ଆତଙ୍କ ମଚାଇଛନ୍ତି। ତେବେ ଯେତେବେଳେ କ୍ୟାପିଟାଲ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି, ଯୁବତୀଙ୍କର ଭ୍ୟାନିଟି ବ୍ୟାଗ ଛଡେଇ ନେଇଥିବା ଦୁର୍ବୃତ୍ତମାନେ କିଏ, କେଉଁ ଅଞ୍ଚଳର ଏବଂ ଯୋଉ ଗାଡିରେ ସେମାନେ ଆସିଥିଲେ, ଯୋଉ କଳା ପଲସରରେ ସେମାନେ ଆସିଥିଲେ, ସେଇ ପଲସରର ନମ୍ବରକୁ ଟ୍ରାକ୍ କରିବାକୁ ପୋଲିସ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛି। କାହିଁକି ନା ଯୋଉ ସିସିଟିଭି ଲାଗିଛି, ସ୍ମାର୍ଟ ସିଟିର ସିସିଟିଭି ହଉ କିମ୍ବା ସେଇ ଆଖପାଖ ଦୋକାନୀ ମାନଙ୍କର ସିସିଟିଭି ହଉ, ସବୁ ସିସିଟିଭିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଦୁର୍ବୃତ୍ତ ଯିଏ ବି ହେଉଥାଉ ନା କାହିଁକି, ଖୁବ ଶୀଘ୍ର ତାଙ୍କ ପାଖରେ କମିଶନରେଟ ପୋଲିସର କ୍ୟାପିଟାଲ ଥାନା ପୋଲିସ ପହଞ୍ଚିବ ବୋଲି ଯାହା ମଧ୍ୟ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଯୁବତୀ ଜଣକ ଯୋଉଭଳି ଭାବରେ ଗତକାଲି ତାଙ୍କଠାରୁ ଭ୍ୟାନିଟି ବ୍ୟାଗ ଯେତେବେଳେ ଛଡେଇ ନେଇଛନ୍ତି, ତେବେ ସୁରକ୍ଷାକୁ ନେଇକି ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଯୁବତୀ ଜଣକ ଭୟଭୀତ ହୋଇଯାଇଛନ୍ତି, କାହିଁକି ନା ଯେତେବେଳେ ସେ ସବୁଦିନ ସେଇ ବାଟ ଦେଇକି ଯାଆନ୍ତି, କିନ୍ତୁ
ଯୁବତୀଙ୍କର ଯାହା ପ୍ରତିକ୍ରିୟା ରହିଥିଲା କି ସେ ରାଜମହଲରୁ ଚାଲିକି ଆସୁଥିଲେ ମାଷ୍ଟର କ୍ୟାଣ୍ଟିନ୍, ରାଜମହଲ ନା ରାଜଭବନ, ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ବି ରାଜମହଲ ହଉ କି ରାଜଭବନ ହଉ, ଯୋଉ ଜାଗାରେ ଆସିଥିଲେ ସେଇଟା ହେଉଛି ସବୁଠୁ ଜନଗହଳିପୂର୍ଣ୍ଣ ଜାଗା। ଆଉ ଯଦି ରାଜଭବନ କଥା ଉଠେ ମଧ୍ୟ ସେ ଅଞ୍ଚଳଟା ହେଉଛି ସବୁଠୁ ଭିଆଇପି ଏରିଆ, ସେକ୍ରେଟେରିଏଟ୍ ରହିଛି, ସେପଟେ ପୋଲିସ କମିଶନର ପୋଲିସ ଅଫିସ ମଧ୍ୟ ରହିଛି। ସେ ଏରିଆରେ ଯଦି ଏମିତି ଲୁଟ୍ ହେବ ଯୁବତୀଙ୍କ ଠାରୁ 9:30 ରାତିରେ, ସବୁ କହିବାକୁ ଗଲେ ଚଳଚଞ୍ଚଳ ସେତେବେଳେ ରାଜଧାନୀ ଥାଏ, ତ ଏଇ ତ ପୁରା ଖୋଲା ଚ୍ୟାଲେଞ୍ଜ କମିଶନରେଟ୍ ପୋଲିସ ପାଇଁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ପ୍ରଥମତଃ ହେଲା ଯୁବତୀ ଜଣକ ତାଙ୍କର ଏକ ଅଫିସ ରହିଛି ବା ଯୋଉ ସଂସ୍ଥାରେ ସେ କାମ କରୁଥିଲେ ରାଜମହଲରେ, ତେବେ ସେଇ ରାଜମହଲରୁ ସେ ମାଷ୍ଟର କ୍ୟାଣ୍ଟିନ ପ୍ରତିଦିନ ଚାଲି ଚାଲି ଯିବା ଆସିବା କରନ୍ତି ଏବଂ ମାଷ୍ଟର କ୍ୟାଣ୍ଟିନରୁ ବସ୍ ଯୋଗେ ତାଙ୍କର ଗନ୍ତବ୍ୟସ୍ଥଳ ଅର୍ଥାତ୍ ତାଙ୍କ ଘରକୁ ଯାଇଥାନ୍ତି। କିନ୍ତୁ ଏଇ ହାଇ ସିକ୍ୟୁରିଟି ଜୋନ୍ କଥା କୁହନ୍ତୁ କିମ୍ବା ଯୋଉଭଳି ଭାବରେ ଆପଣ ଦେଖନ୍ତୁ ପୁରା ସିସିଟିଭି ଛାଉଣି ରହିଛି, ମାଷ୍ଟର କ୍ୟାଣ୍ଟିନ କଥା କୁହନ୍ତୁ କିମ୍ବା ରାଜମହଲ କଥା କୁହନ୍ତୁ, ଏଇ ସବୁ ଜାଗାରେ ଯେତେବେଳେ ସିସିଟିଭି ଛାଉଣି ରହିଛି, ତାରି ଭିତରେ ଦୁର୍ବୃତ୍ତ ମାନେ ବା ଲୁଟେରା ମାନେ ଯୋଉଭଳି ଭାବରେ ଖୋଲା ଚ୍ୟାଲେଞ୍ଜ କରିକି ପୋଲିସକୁ ଯୁବତୀଙ୍କର ଭ୍ୟାନିଟି ବ୍ୟାଗ ଛଡେଇ ନେଇଛନ୍ତି, ତେବେ ଯୁବତୀ ଜଣକ ଭୟର ବାତାବରଣ ସୃଷ୍ଟି ହେଇଛି ବା ଯୁବତୀ ଜଣକ ଭୟଭୀତ ହୋଇଯାଇଛନ୍ତି। ତେବେ ଗତକାଲି ଯେତେବେଳେ ଏଭଳି ଘଟଣା ଘଟିଛି, ତେବେ ପୋଲିସ ମଧ୍ୟ ଏ ଘଟଣାକୁ ଗୁରୁତ୍ୱର ସହ ନେଇ ଚ୍ୟାଲେଞ୍ଜ
ପୋଲିସ ଗୁରୁତ୍ୱର ସହିତ ନେଇଛି, ତଦନ୍ତ ମଧ୍ୟ ଆରମ୍ଭ କରିଛି। ଏଭଳି ଏକ ଘଟଣା ଘଟିଯାଇଛି କି ଜଣେ ଯୁବତୀଙ୍କ ଠାରୁ କଳା ପଲସରରେ ଆସି ଦୁର୍ବୃତ୍ତମାନେ ଭ୍ୟାନିଟି ବ୍ୟାଗ୍ ଛଡ଼େଇ ନେଇଯାଇଛନ୍ତି। ଯେତେବେଳେ ଯୁବତୀ ଜଣକ ଛାଡ଼ି ନଥିଲେ, ତାଙ୍କୁ କିଛି ବାଟ ମଧ୍ୟ ଘୋଷାଡ଼ି ନେଇଥିଲେ, ପରେ ଆସି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ ଜଣକ। ଧନ୍ୟବାଦ ସ୍ନିଗ୍ଧ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।